ସାଙ୍ଗମାନେ, ଏଇଟା ସକାଳ ହେଇଗଲା ଆଉ ପିଲାଙ୍କ ପାଇଁ ମୁଁ ଟିଫିନ୍ ରେଡ଼ି କରୁଛି। ଆଜି ମୁଁ ଦେବି ପରଠା ଆଉ ଆଳୁ ଭଜା। କିନ୍ତୁ ଆଳୁ ଭଜାଟା ଗୋଟେ ଅଲଗା ପ୍ରକାରର ମୁଁ କରିଛି। କେମିତି କରିଛି ଆପଣଙ୍କୁ ତ ଦେଖେଇବି ନିଶ୍ଚିନ୍ତ। ବହୁତ ଇଜି କରିବା ଆଉ କମ୍ ତେଲରେ ବି ଆପଣ ଏଇଟାକୁ କରିପାରିବେ ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ଅଛି। ନହେଲେ ନାହିଁ ଆମର ପ୍ଲେନ୍ ଓଡ଼ିଆ ଆଳୁ ଭଜା ତ ବହୁତ ହି ଫେମସ୍। ଆକ୍ଚୁଆଲି ଟିକିଏ ତେଲ ହେଲେ କ'ଣ ହୁଏ ନା, ଟିଫିନ୍ରୁ ତେଲ ଗୁଡ଼ାକ ଟିକେ ବାହାରିକି ଲିକ୍ ହେଇଯାଏ। ସେଥିପାଇଁ ମୁଁ ଟିକେ ସେ ତେଲ ଦେଇକିନା କରେନି, ବହୁତ କମ୍ରେ ଯେମିତି ହେଇପାରିବ ପିଲାଙ୍କୁ ଟିଫିନ୍ ଦେବା ପାଇଁ ସେମିତି ହିଁ କରେ। ତ ପ୍ରଥମେ ଆଳୁକୁ ପତଳା ପତଳା କରି କାଟିଦେବା, ଯେମିତି ଆମର ଓଡ଼ିଆ ଷ୍ଟାଇଲ୍ ଆଳୁ ଭଜା ହୁଏ। ଆଳୁ ତ କଟା ସରିଲା, ଯେମିତି ତାପରେ ଆଳୁକୁ ଆମେ ଧୋଉଛେ ସେମିତି ଧୋଇକି ମୁଁ ତାକୁ ଛାଣିଦେଲି। ତାପରେ ତା ଦେହରେ ଟିକେ ନାକୁ ହଳଦୀ ଗୁଣ୍ଡ, ଟିକେ ନାକୁ ଲଙ୍କା ଗୁଣ୍ଡ, ଟିକେ ନାକୁ ଲୁଣ, ଟିକେ ଧନିଆ ପାଉଡ଼ର ସବୁ ମିଶାଇ ମାଶାଇ ଦେବି। ତା ଦେହରେ ଟିକେ ନାକୁ ତେଲ ବି ଏମିତି ହିଁ ମିକ୍ସ କରିଦେବି। ତା ସହିତ ଟିକେ ନାକୁ ଯେଉଁ ଆମର ଚୋପା ଛଡ଼ା ରାଶି ଆସେ ତାକୁ ବି ମୁଁ ପକାଇ ଦେଇଥିଲି। ଏବେ ସବୁଯାକ ଜିନିଷକୁ ଆମେ ମିକ୍ସ କରିଦେବା। ଆଉ ଭଲରେ ମିକ୍ସ ହେଇଗଲା ପରେ ମୁଁ ମୋର ଓଭନରେ ତାକୁ ଏମିତି ଡ୍ରାଏ ହିଁ ରଖିବି। ଏମିତି ଜାଲିବାଲା ଗୋଟେ ରଖିଦେଲି ପ୍ଲେଟ୍, କାହିଁକିନା ତାର ଯେଉଁ ମଏଶ୍ଚର ପାଣିଟା ଆସିବ ଆମର ବାମ୍ଫଟା ସେଇଟା ତଳକୁ ହେଇଯିବ, ନହେଲେ ଆଳୁଟା ଟିକେ ଓଦା ଓଦା ରହିଯିବ ଯଦି ଆମେ ପ୍ଲେନ୍ ଥାଳିରେ କରିବା। ତେଲ ଏଇଥିପାଇଁ ପକାଇଲେ ଯେ ସେଇଟା ବହୁତ ଇଜିଲି ଛାଡ଼ିଯିବ ତା ଦେହରୁ ବି, ଆଉ ଗୋଟି ଗୋଟି ହେଇକି ରହିବ, ଟେଷ୍ଟ ବି ଭଲ ଲାଗିବ। ଅବିକା ମୁଁ ମୋର ଏଟାକୁ ଅନ୍ କରିଦେଲି। 5 ମିନିଟ୍ରେ ବହୁତ ଜଲ୍ଦି ଏଇଟା ରେଡ଼ି ହେଇଯାଏ। ତ ପିଲାଙ୍କ ଟିଫିନ୍ ବି ମୁଁ ପ୍ୟାକ୍ କରିଦେଉଛି। ଏମିତି ପେପର୍ ପ୍ୟାକ୍ରେ ମୁଁ ପରଠାଟାକୁ କି ରୁଟି ଯାହା ବି ଦିଏ ପ୍ୟାକ୍ କରେ, ମୁଁ ଫଏଲ୍ ୟୁଜ୍ କରେ ନାହିଁ। ତ ଦୁଇ ଜଣଙ୍କ ଟିଫିନ୍ ଏଠି ଥୁଆ ହେଇଛି, ତା ସାଙ୍ଗରେ ସେ ଆଳୁ ଫ୍ରାଏ ଯେଉଁ କରିଥିଲି ତାକୁ ବି ପ୍ୟାକ୍ କରିଦେବି। ଏଇ ଦେଖନ୍ତୁ ଆଳୁ ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି। ଆଳୁ ଭଜା, ଆଳୁ ଫ୍ରାଏ ନାହିଁ ତ ସେଇଟା ବହୁତ ଟେଷ୍ଟି ଲାଗିବ। ଆଉ କମ୍ ତେଲରେ ଆପଣ କରିକି ପିଲାମାନଙ୍କୁ ଦେଇଦେବେ, ପିଲାମାନେ ବହୁତ ଏନ୍ଜୟ କରିବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଅବିକା ଯାଉଛି ମୋର ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ, ବୁଷ୍ଟର ଡୋଜ୍ ବାଲା। ଦୁଇଟା ତ ମୁଁ ନେଇଯାଇଥିଲି ଆଗରୁ। ଆକ୍ଚୁଆଲି ଆଙ୍କ ସାଙ୍ଗରେ ଯିବାର ଥିଲା, ହଜବେଣ୍ଡ ସାଙ୍ଗରେ ଯିବାର ଥିଲା, କିନ୍ତୁ ମୁଁ ପୁରା ପୁରୀ ଭୁଲି ଯାଇଥିଲି ଯିବା ପାଇଁକି, ମନେ ନଥିଲା। ଅବିକା ଯାଇକି ଫୋନ୍ କରୁଛନ୍ତି ଆସିବାର ଥିଲା ବୋଲି। ତ ମୁଁ ରେଡ଼ି ହେଇକି ଅବିକା ବାହାରୁଛି। ବାହାରେ ବହୁତ ଖରା, ପିଲାମାନେ ବି ସ୍କୁଲ ଯାଇଛନ୍ତି। 2-3 ଘଣ୍ଟା ଲାଗିଲେ ବି କିଛି ଅସୁବିଧା ନାହିଁ, ମୁଁ ପିଲା ଆସିବା ଆଗରୁ ଆସିଯାଇଥିବି। ତ ମୁଁ ଯାଇକି ଆପଣମାନଙ୍କ ସାଙ୍ଗେ ସେଠି ଦେଖାହେବି। ସେମିତି ବି ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନାଁରେ ମୋତେ ବହୁତ ଡର ଲାଗେ ଛୋଟବେଳୁ। ଆଉ କାହାକୁ ଡର ଲାଗେ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଅବିକା ମୁଁ ଲକ୍ ଫକ୍ କରିକି ବାହାରିବି। ଖରା ଭୀଷଣ ହେଉଛି, ଅଟୋ ଦେଖିବି, ଅଟୋରେ 15-20 ମିନିଟ୍ ଲାଗିବ ଯାଇକି ପହଞ୍ଚିବା ପାଇଁକି। ପୁଣି ଦେଖା। ମୋ କାମ ନଥିଲା କିଛି ଆଉ। ରୁଦ୍ର ଗାଧା ହେଇକି ତ ମୁଁ ଘରକୁ ବି ଆସିଯାଇଥିଲି। ତାପରେ ପିଲାମାନେ ବି ଆସିକି ପହଞ୍ଚିଗଲେ। ଦୁଇ ଜଣ ଯାକ କ'ଣ ଉତ୍ପାତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆଜିକାର ବ୍ଲଗ୍ଟା ଏଣ୍ଡ କରୁଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। Thanks for watching my video. Bye bye.